ଦୃଷ୍ଟିବାଧିତାଙ୍କ ଅସରନ୍ତି ସ୍ୱପ୍ନ, ନର୍ସ ହୋଇ ରୋଗୀ ସେବା କରିବି। କିନ୍ତୁ ତାଙ୍କ ସ୍ୱପ୍ନର ବାଧକ ସାଜିଛି ଏଇ ଦୁଇ ଆଖି, ଆଉ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। କିନ୍ତୁ ଏବେ ରଶ୍ମିତାଙ୍କ ସ୍ୱପ୍ନ ପୂରଣ କରିବେ ବିଧାୟକ। ଜନ୍ମରୁ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ଗୋଟିଏ ଆଖିରେ ଟିକେ ଟିକେ ସେ ଦେଖିପାରୁଛନ୍ତି। ତଥାପି ପାଠ ପଢ଼ି ସେ ନର୍ସ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ଆଉ ଏହି ନର୍ସ ଚାକିରି କରି ରୋଗୀ ସେବା କରିବେ। ଏମିତି ଅନେକ ସ୍ୱପ୍ନ ଦେଖୁଛନ୍ତି ସାନ ଦୁବୁଲି ଗାଁର ଝିଅ ରଶ୍ମିତା। ଆଉ ଘରୋଇ ଜିଏନ୍ଏମ୍ ଟ୍ରେନିଂ ମଧ୍ୟ ସେ ନେଉଥିଲେ। ହେଲେ ଅର୍ଥ ଅଭାବ ସାଙ୍ଗକୁ ତାଙ୍କ ଦୃଷ୍ଟିଶକ୍ତି ହ୍ରାସ ପାଇବାରୁ ଅଧାରେ ଅଟକି ଯାଇଛି ତାଙ୍କ ସ୍ୱପ୍ନ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ବିଧାୟକଙ୍କୁ ନେହୁରା ହୋଇ କହୁଛନ୍ତି, ବାବୁ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ପାଠ ପଢ଼ିବାକୁ ଚାହୁଁଛି, ଛୋଟବେଳର ସ୍ୱପ୍ନ ସାକାର କରିବି, ମୁଁ ନର୍ସ ହେବି ଆଉ ରୋଗୀ ସେବା କରିବି। ଏମିତି କହିଛନ୍ତି ବୋରିଗୁମା ବ୍ଲକ ସାନ ଦୁବୁଲି ଗାଁର ରଶ୍ମିତା ମୁଦୁଲି। ତାଙ୍କ ପରିବାର କହିଲେ ମା ଆଉ ଦୁଇ ଭଉଣୀ। ପିଲାବେଳୁ ବାପାଙ୍କୁ ହରାଇ ବସିଛନ୍ତି ରଶ୍ମିତା। ଦିନ ମଜୁରିଆ ଭାବେ ମା ଯେଉଁ କାର୍ଯ୍ୟ କରନ୍ତି, ସେଥିରେ ଯାହା ରୋଜଗାର ହୁଏ ଏହି ଚାରି ପ୍ରାଣୀଙ୍କର ପେଟ ପୂରିଥାଏ। ରଶ୍ମିତା ଜନ୍ମ ବେଳରୁ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ଆଖିରେ ଅଳ୍ପ ଅଳ୍ପ ଦେଖିପାରୁଛନ୍ତି। ଛୋଟବେଳୁ ରଶ୍ମିତାଙ୍କୁ ପାଠ ପଢ଼ିବାର ଇଚ୍ଛା ରହି ଆସିଥିଲା। ରଶ୍ମିତାଙ୍କୁ ଗାଁ ଲୋକେ ମିଶି କିଛି କିଛି ସାହାଯ୍ୟ କରି ପାଠ ପଢ଼ାଇଥିଲେ। ମାଟ୍ରିକ ପାସ୍ କରିବା ପରେ ଯୁକ୍ତ 2 ମଧ୍ୟ ପାସ୍ କରିସାରିଛନ୍ତି ରଶ୍ମିତା। ପରେ ସିଏ ରୋଗୀ ସେବା କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ଜୟପୁର ନିକଟରେ ଥିବା ଏକ ଘରୋଇ ନର୍ସିଂ ଟ୍ରେନିଂ ସେଣ୍ଟରରେ ପ୍ରଶିକ୍ଷଣ ନେଲେ।
ଛୋଟବେଳୁ ଦେଖାଯାଉନି, ସେମିତି ଟିକେ ଟିକେ ଦେଖାଗଲାରୁ ପଢ଼ିଲି +2 ସେକେଣ୍ଡ ଇୟର୍ ଯାଏଁ। ହଁ, ଏନ୍ ଟ୍ରେନିଂ ନେଉଛି, ସେଠି କିଛି ବି ସୁବିଧା ନାହିଁ। ସରକାର ଯଦି ଟିକେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିଥାନ୍ତି। ଛୋଟବେଳୁ ଲୋକଙ୍କର ସେବା କରିବା ପାଇଁ ଇଚ୍ଛା ଅଛି।
ତେବେ ଅର୍ଥ ଅଭାବ ଓ ଦୃଷ୍ଟିଶକ୍ତି ଧୀରେ ଧୀରେ ହ୍ରାସ ପାଇଥିବାରୁ ଅଧାରେ ନିଜ ଘରକୁ ଫେରି ଆସିଛନ୍ତି ରଶ୍ମିତା। ତେବେ ବର୍ତ୍ତମାନ ଅଧାରେ ଅଟକିଛି ରଶ୍ମିତାଙ୍କ ସ୍ୱପ୍ନ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସରକାରଙ୍କୁ ସେ ଏବେ ଗୁହାରି କରୁଛନ୍ତି।
ମାଟ୍ରିକ +2 କମ୍ପ୍ଲିଟ୍ କରିକି ଏବେ ବର୍ତ୍ତମାନ ଡୁମରିପୁଟରେ ଜିଏନ୍ଏମ୍ ଟ୍ରେନିଂ ନେଉଛି ପ୍ରାଇଭେଟ୍ ସଂସ୍ଥାରେ। ବାପା ନାହିଁ, ମା ଜଣେ ଅଛି, କୁଲି ଖଟିକି ଚଳୁଛି ସିଏ।
କିଛିଦିନ ପୂର୍ବରୁ ବୋରିଗୁମାରେ ଭୀମଭୋଇ ସ୍ୱାସ୍ଥ୍ୟ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ସେହି ସମୟରେ ରଶ୍ମିତା ନିଜ ମାଙ୍କ ସହ ଚକ୍ଷୁ ବିଭାଗ ଡାକ୍ତରଙ୍କ ପରାମର୍ଶ ନିମନ୍ତେ ଆସିଥିଲେ। ଆଉ ଏତିକିବେଳେ ସେ କୋଟପଡ଼ା ବିଧାୟକ ରୂପୁ ଭତ୍ରାଙ୍କୁ ମଧ୍ୟ ଭେଟିଥିଲେ। ତେବେ ବିଧାୟକଙ୍କୁ ଦେଖି ରଶ୍ମିତା ନିଜର ମନର କଥା କହିଥିଲେ। ସେ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଏମିତିକି ଏଏନ୍ଏମ୍ ଟ୍ରେନିଂ ଏବଂ ଚକ୍ଷୁ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ସେ ଅନୁରୋଧ କରିଥିଲେ। ତେବେ ତାଙ୍କ କଥା ଶୁଣି ବିଧାୟକ ରୂପୁ ଭତ୍ରା ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ କହିଥିଲେ, ଦୃଷ୍ଟିଶକ୍ତି ହ୍ରାସ ପାଇଥିବାରୁ ନର୍ସ ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରେ ଚାକିରି କରାଇଦେବେ ଏବଂ ଚକ୍ଷୁ ଚିକିତ୍ସା ପାଇଁ ସାହାଯ୍ୟ କରିବେ। ତେବେ ବିଧାୟକଙ୍କ ମୁହଁରୁ ଏହି କଥା ଶୁଣି ଖୁସି ହୋଇଯାଇଛନ୍ତି ରଶ୍ମିତା।
ମୁଁ ଦେଖିଲି ଯେ ବହୁତ ଗରିବ ଝିଅଟା, ଯେହେତୁ ତାର ଟ୍ୟାଲେଣ୍ଟ ଅଛି, ଆଗାମୀ ଦିନରେ କିଛି ନା କିଛି କରିବି ବୋଲିକିନା। ଯେହେତୁ ଗରିବ ମା ବାପା ଥିଲେ, ସିଏ ଅନ୍ଧୁଣୀଟା ଏବେ କିଛି କରିପାରୁନାହିଁ। ତାର ଆଖିର ଅପରେସନ୍ ହେଉ କିମ୍ବା ଆଖି ଖରାପ ଅଛି ବୋଲିକିନା ସେଠି ଆସିଥିଲା। ସେଇ ଭିତରେ ମୁଁ ଗସ୍ତ କଲା ଭିତରେ ମୁଁ ଦେଖିଲି ଗରିବ ଝିଅଟା, ତାକୁ ସରକାରଙ୍କ ମାଧ୍ୟମରେ କିଛି ନା ହେବାର ଆବଶ୍ୟକତା ଅଛି। ଯେହେତୁ ପ୍ରଥମେ ସିଏ +2 ମଧ୍ୟ ପାସ୍ କଲା ପରେ ପ୍ରାଇଭେଟଲି ଏନ୍ଏମ୍ ଟ୍ରେନିଂ ମଧ୍ୟ କରୁଛି। ଯେହେତୁ ତାର ଆର୍ଥିକ ଅବସ୍ଥା ଦୃଷ୍ଟିକୋଣରୁ ଏବଂ ଆଖି ଯେଉଁ ତାର ଖରାପ ହେବା ଦ୍ୱାରା ଏବେ ବର୍ତ୍ତମାନ ସେଠରୁ ମାନେ ଅଧୁରା ହେଇକିନା ଆସିଛି ବୋଲିକିନା ମୁଁ ଅବଗତ କରାଇଛି, ମାନେ ଶୁଣିବାକୁ ପାଇଛି। ତାକୁ କିଛି ନା କିଛି ମୋର କନଷ୍ଟିଟ୍ୟୁସନ୍ ନାହିଁ, ହେଲେ ମଧ୍ୟ ମାନବିକ ଦୃଷ୍ଟିକୋଣରୁ ତାକୁ ମୁଁ ସ୍ଥାନୀୟ ବିଧାୟକ ଅଛନ୍ତି ଆମର ମାନ୍ୟବର ତାରାପ୍ରସାଦ ବାହିନୀପତିଙ୍କୁ ଅବଗତ ମୁଁ ମଧ୍ୟ ଜଣାଇବି କରିବି ଏବଂ ମୋ ତରଫରୁ ମଧ୍ୟ ତାଙ୍କୁ କିଛି ନା କିଛି ଗୋଟେ ଆର୍ଥିକ କିମ୍ବା ଆଗାମୀ ଦିନରେ ଗୋଟେ ସ୍କୁଲ କିମ୍ବା କୌଣସି ତାର କରିବାରେ ବ୍ୟବସ୍ଥା କରିବା ପାଇଁ ମୋର ମଧ୍ୟ ଆଗ୍ରହ ଅଛି।
କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।